ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା। ଆପଣ ସମସ୍ତଙ୍କ ପାଇଁକା ଆଜି ନେଇକି ଆସିଛି ବହୁତ ଖାସ୍, ଯେଉଁଟା ଆପଣଙ୍କ ସମସ୍ତଙ୍କ ପାଇଁ ମାନେ ବହୁତ ଜଲ୍ଦିରେ ହେଇଯିବ ଆଉ ଆପଣଙ୍କୁ ବହୁତ କମ୍ ସମୟରେ, ମାନେ ଯେଉଁଟା ଜଲ୍ଦିରେ ହେଇଯିବ ଆଉ ଯେଉଁଟା ଘରେଲି ଜିନିଷରେ, ଠିକ୍ ଅଛି। ଘରେ କ'ଣ ଅଛି? ଘରୋଇ ଜିନିଷରେ ଆମେ ଗୋଟେ ଟିପ୍ସରେ ଆପଣ ଆପଣଙ୍କ ଫେସ୍ର ଯେଉଁ ଦାଗ ପଡ଼ି ଆସୁଛି, କଳା ଦାଗ, ତାକୁ କେମିତି ଆପଣ ଭଲ କରିପାରିବେ ସାଙ୍ଗମାନେ। ଆପଣ ଆକୁ ଯଦି ଗୋଟେ ତରଫ ଏଇଟା ଫେସିଆଲରେ ବି କାମ ଦେବ, ଆପଣଙ୍କ ଫେସ୍ ବହୁତ ଗ୍ଲୋ ଆସିବ, ଆପଣଙ୍କ ଫେସ୍ରେ ଯେଉଁ କଳା ଦାଗ ଥିବ ତାହା ବି ଏକଦମ ବହୁତ ମାତ୍ରାରେ ଭଲ ହେଇଯିବ। ତାକୁ ଯଦି ଆପଣ ରେଗୁଲାର ଲଗାଇବେ ତ ଆପଣଙ୍କ ଫେସ୍ ବହୁତ କ୍ଲିନ୍, ସାଇନିଂ ଆଉ ଗ୍ଲୋଇଂ ଦେଖାଯିବ ସାଙ୍ଗମାନେ। ଯଦି ଆପଣ ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, ଆପଣଙ୍କ ଫେସ୍ ଗ୍ଲୋଇଂ ସାଇନିଂ ଦେଖା ହେବାକୁ ଚାହୁଁଛନ୍ତି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ତ ଯେଉଁ ସାଙ୍ଗମାନେ ମୋର ଆଗରୁ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ମାନେ ଆଜିର ଭିଡ଼ିଓ ମୋତେ ଦେଖୁଛ ଆଉ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆଜିର ମୋର ଏଇ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଠିକ୍ ଅଛି? କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ପକେଇଲେ ଆପଣ ସମସ୍ତଙ୍କ ପାଖକୁ କେମିତି ଜଲ୍ଦି ପହଞ୍ଚିଯିବ, ଠିକ୍ ଅଛି? ତ ଠିକ୍ ଅଛି, ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କି ଏଲୋଭେରା ଜେଲ୍, ଠିକ୍ ଅଛି? ଏଲୋଭେରା ଜେଲ୍ ଯେଉଁଟାକି ଘରେ ହୁଏ, ଆମର ଘରେ ଯେଉଁ ଏଲୋଭେରା ଗଛ ଲଗାଯାଇଛି, ତା ଦେହରେ ଆପଣଙ୍କୁ ଯଦି ଗୋଟେ ମାତ୍ରାରେ ହଳଦୀ ଗୁଣ୍ଡ ଦରକାର। କ'ଣ ସାଙ୍ଗମାନେ? ହଳଦୀ ଟର୍ମେରିକ୍ ପାଉଡ଼ର। ଯଦି ଆପଣ ହଳଦୀ ପାଉଡ଼ର ଆଉ ଏଲୋଭେରା ଜେଲ୍କୁ ଭଲ ଭାବରେ ମିଶେଇକି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣ ଭାବିନଥିବେ ସାଙ୍ଗମାନେ, ତାହାର ମସାଜରେ ଆପଣ ଆପଣଙ୍କ ଫେସ୍ର ଯେଉଁ କଳା ଦାଗ ଆସିଯାଏ ତାକୁ ଏକଦମ କ୍ଲିୟର କରିଦେବେ ସାଙ୍ଗମାନେ। ଯଦି ଆପଣ ଘରେ ବହୁତ କମ୍ ସମୟରେ ଆପଣ ଭଲ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏଇ ଟିପ୍ସଟିକୁ ନିହାତି କରନ୍ତୁ ସାଙ୍ଗମାନେ। ଆପଣ ସମସ୍ତେ ବାହାରୁ କିଛି ନା କିଛି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ ପିମ୍ପଲ୍ ମାନେ କଳା ଦାଗ ଭଲ ହେଇଯିବ, ପିମ୍ପଲ୍ ବାହାରି ପଡ଼ିବ, ନହେଲେ ତାର ଆଉ କିଛି ବାହାରି ପଡ଼ିବ, ଛାଲି ଆସିଯିବ। ତ ଆପଣ ଯଦି ସେସବୁ କିଛି ନ କରିକି ଆପଣ ଫେସ୍କୁ ମାନେ ନ୍ୟାଚୁରାଲି ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଟିପ୍ସଟିକୁ ଟ୍ରାଏ କରନ୍ତୁ, ଠିକ୍ ଅଛି? ତ ଆଜିର ଟିପ୍ସରେ ଆପଣଙ୍କୁ ଯେଉଁଟା ଦରକାର, ଏଲୋଭେରା ଜେଲ୍ର ପତା ଦରକାର, ଠିକ୍ ଅଛି? ଯେଉଁଟା ଆମର ଲିଫ୍, ଯେଉଁଟା ଘରେ ବନା ହୁଏ। ତ ଆପଣଙ୍କ ପାଖ ଘରେ ଯଦି ଅଛି, ଆପଣ ଯାଇକି ଗୋଟେ ପତା ନେଇ ଆସନ୍ତୁ। ତା ପାଖରୁ ନେଇ ଆସିକି ତାକୁ ଭଲ ଭାବରେ ସଫା କରିଦିଅନ୍ତୁ, ମାନେ ଧୋଇ ଦିଅନ୍ତୁ। ତାର ଯେଉଁ ୟେଲୋ କଲର୍ ଯେଉଁ ଲାଳ ଅଂଶଟା ବାହାରେ, ସେଇଟା ଆମ ଦେହ ପାଇଁ ବହୁତ ଖରାପ ହେଲା, ଠିକ୍ ଅଛି? ତାକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। କ୍ଲିନ୍ କଲା ପରେ ଆପଣଙ୍କୁ ସେ ଏଲୋଭେରା ଜେଲ୍କୁ ଦୁଇ ଖଣ୍ଡ କରିଦିଅନ୍ତୁ, ଠିକ୍ ଅଛି? ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆକ୍ଚୁଆଲି ଗୋଟେ ଏଲୋଭେରା ଜେଲ୍ ନେଇଛି, ତ ଆପଣ ଦେଖିପାରୁଥିବେ ମୁଁ ଆକୁ କାଟିକି ଭଲ ଭାବରେ ଏଲୋଭେରା ଜେଲ୍ଟାକୁ ନେଇଛି, ଠିକ୍ ଅଛି? ଆପଣ ଦେଖିପାରୁଥିବେ ଏଇଟା ଏଲୋଭେରା ଜେଲ୍ର ପତା। ମୁଁ ଆକୁ ଭଲ ଭାବରେ କାଟିକି, ଆପଣ ଦେଖିପାରୁଥିବେ କେତେ ଜେଲ୍ ୟା ଭିତରେ ଭରିକି ଅଛି, ଠିକ୍ ଅଛି? ତ ଆପଣଙ୍କୁ ବି ମଧ୍ୟ ଏମିତି ଭାବରେ ନେଇଯିବାର ଅଛି ଗୋଟେ ପତାକୁ, ଠିକ୍ ଅଛି? ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ହଳଦୀ ପାଉଡ଼ର। ତ ଆପଣ ଦେଖିପାରୁଥିବେ ମୁଁ ଏଇଟା ହଳଦୀ ପାଉଡ଼ର ନେଇଛି। ତ ସାଙ୍ଗମାନେ, ଏଇଟା ଯେଉଁ ହଳଦୀ ପାଉଡ଼ର ଯେଉଁଟାକି ମୁଁ ଘରେ ନିଜେ ବନେଇଛି ସାଙ୍ଗମାନେ। ତ ଆପଣ ଯଦି ଆପଣଙ୍କ ପାଖରେ ନାହିଁ, ଭଲ ହଳଦୀ ଆପଣ ମାର୍କେଟରୁ ଆଣିଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଘରେ ଯଦି ଖଣ୍ଡ ହଳଦୀ ଅଛି, ତାକୁ ଆପଣ ଗୁଣ୍ଡ କରିକି ବି ଆପଣ ଘରେ ରଖିବେ। ଯଦି ଖାଲି ହଳଦୀ ୟୁଜ୍ କରିକି ବି ସାଙ୍ଗମାନେ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିପାରିବେ, ଠିକ୍ ଅଛି? ଏଇଟା ଆପଣଙ୍କର କଳା ଦାଗକୁ ଭଲ ଭାବରେ ରିମୁଭ୍ କରିବ। ଆପଣଙ୍କର ଆଖି ତଳେ, ନାକ ସାଇଡ଼୍ରେ, ନହେଲେ ଚାରିପଟେ ଯେଉଁ କଳା ଦାଗ ଆସିଯାଏ, ତାକୁ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିବ ସାଙ୍ଗମାନେ, ଯଦି ଏଇ ଦୁଇଟାକୁ ମିଶେଇକି ଆପଣ ଲଗାଇବେ। ମୁଁ ଆଜି ଯେଉଁ ପକେଇଛି ଆପଣଙ୍କୁ, ଏଇ ଦୁଇଟା ଜିନିଷ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଆଉ କିଛି ନାହିଁ ସାଙ୍ଗମାନେ, ଠିକ୍ ଅଛି? ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି? ଆପଣଙ୍କୁ ଫାଷ୍ଟ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବାର ଅଛି। ତ ଆପଣ ମାନେ କ'ଣ କରୁଛନ୍ତି ନା, ବାହାରକୁ ତ ଯାଉଛନ୍ତି, କିନ୍ତୁ ଆପଣଙ୍କ ମେକଅପ୍କୁ ଭଲ ଭାବରେ ଧୋଉନାହାନ୍ତି। ତ ଆପଣ ଫାଷ୍ଟ ଗୋଟେ ଟିସୁ ନିଅନ୍ତୁ, ୱାଇପ୍ସ ନିଅନ୍ତୁ, ୱାଇପ୍ସରେ ଭଲ ଭାବରେ ଆପଣ ମେକଅପ୍ ରିମୁଭ୍ କରନ୍ତୁ। ତାପରେ ଆପଣ ଯାଇକି ଆପଣଙ୍କ ଫେସ୍ ୱାଶ୍ରେ ଭଲ ଭାବରେ ଆପଣଙ୍କ ଫେସ୍କୁ ୱାଶ୍ କରନ୍ତୁ। ତାପରେ ଆପଣଙ୍କୁ ଭଲ ଭାବରେ ଗୋଟେ କଟନ୍ କପଡ଼ାରେ ଆପଣ ଫେସ୍କୁ ଭଲ ଭାବରେ ପୋଛି ନିଅନ୍ତୁ। ତାପରେ ଆକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ଆକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ପତାରେ ଆପଣଙ୍କୁ ହଳଦୀ କିଛି ମାତ୍ରାରେ ନେବାର ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ମୁଁ ମାତ୍ର ଅଳ୍ପ କିଛି ମାତ୍ରାରେ ହଳଦୀ ନେଉଛି। ତ ଆପଣଙ୍କୁ ଏମିତି ଭାବରେ ହଳଦୀ ନେବାର ଅଛି। ତ ଆପଣ ଦେଖିପାରୁଥିବେ ମୁଁ ଏଥିରେ ହଳଦୀ ନେଇଛି ଯେଉଁଟାକି, ଠିକ୍ ଅଛି। ତ ଏଥିରେ ଆପଣ ଦେଖିପାରୁଥିବେ ମୁଁ ଏଥିରେ ହଳଦୀ ନେଇଛି। ହଳଦୀକୁ ଏବେ ମୁଁ ଆକୁ ମୋ ଫେସ୍ରେ ଆପ୍ଲାଏ କରିବି ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ବି ଏମିତି ଆପ୍ଲାଏ କରିବାର ଅଛି। ଆପଣଙ୍କୁ ଭଲ ଭାବରେ ନେଇକି ଆପଣଙ୍କ ଫେସ୍ରେ ଏମିତି ଭଲ ଭାବରେ ମସାଜ କରିବାର ଅଛି। ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ମସାଜ କରୁଛି।
ତ ଆପଣଙ୍କୁ ମଧ୍ୟ ଏମିତି ଭାବରେ ଆପ୍ଲାଏ କରିବାର ଅଛି। ହଳଦୀ ଆଉ ଏଲୋଭେରା ଜେଲ୍କୁ ଯଦି ଆପଣ ଏମିତି ଭାବରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ ଆସିବ ସାଙ୍ଗମାନେ। ସତରେ ସାଙ୍ଗମାନେ, ଆପଣ ଥରେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କୁ ବି ମଧ୍ୟ ବହୁତ ବେନିଫିଟ୍ ମିଳିବ। ଠିକ୍ ଅଛି, ଆପଣଙ୍କୁ ଏମିତି ଭାବରେ ଭଲ ଭାବରେ କିଛି ସମୟ ମସାଜ କରିବାର ଅଛି। ତ ଆପଣ ମଧ୍ୟ ଏମିତି ଭାବରେ ମସାଜ କରନ୍ତୁ। ଆପଣଙ୍କୁ ସପ୍ତାହ ସାରା, ମାନେ ଆପଣଙ୍କର ମାନେ ଡେଲି ଯଦି ଆପଣ କଳା ଦାଗ ବହୁତ ଅଛି, ତାକୁ ଯଦି ସବୁଦିନ ଆପଣ ସକାଳୁ ଏକୁ ମସାଜ କରନ୍ତୁ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି, ତ ଆପଣମାନେ ଏମିତି ଭଲ ଭାବରେ ମସାଜ କରନ୍ତୁ। ଆପଣଙ୍କ ଆଖି ତଳେ ହଉ, ନାକ ସାଇଡ଼୍ରେ, ଫେସ୍ରେ, ଆପଣଙ୍କ ହେଡ଼୍ରେ, ଚାରିଆଡ଼େ ଆପଣ ଆକୁ ଭଲ ଭାବରେ ଫେସିଆଲ୍ ଟାଇପ୍ରେ ଆପଣ ଆକୁ ଭଲ ଭାବରେ ମସାଜ କରନ୍ତୁ। ବହୁତ ଗ୍ଲୋଇଂ ଆଉ ସାଇନିଂ ଦେଖାଯିବ ସାଙ୍ଗମାନେ। ତ ଆପଣଙ୍କୁ ଏମିତି ଭାବରେ କରିବାର ଅଛି। ଠିକ୍ ଅଛି, ତ ଆପଣ ଆକୁ ଭଲ ଭାବରେ ବୋଲିକା ଆପଣ ଆକୁ ଡେଲି କରନ୍ତୁ। 5 ମିନିଟ୍ ଲେଖେ ଏମିତି ଭାବରେ ମସାଜ କରନ୍ତୁ। ଆପଣଙ୍କ ଫେସ୍ କେତେ ଗ୍ଲୋଇଂ ଆଉ ସାଇନିଂ ଆସିବ। ଆପଣଙ୍କ ଫେସ୍ରେ ଯେଉଁ କଳା ଦାଗ ଅଛି, ଏକଦମ ଗାୟବ ହେଇଯିବ ସାଙ୍ଗମାନେ। ଠିକ୍ ଅଛି, ଆପଣମାନେ ଆକୁ ଭଲ ଭାବରେ ମସାଜ କରନ୍ତୁ। ମସାଜ କଲା ପରେ ଆକୁ ଆପଣଙ୍କ ଫେସ୍ରୁ ଫେସ୍ ୱାଶ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଏବେ ମୋ ଫେସ୍ଟା ୱାଶ୍ କରିଦେଉଛି। ତ ସାଙ୍ଗମାନେ, ମୁଁ ମୋର ଫେସ୍କୁ ୱାଶ୍ କରିଦେଇଛି। ଆପଣ ଦେଖିପାରୁଥିବେ କେତେ ସାଇନିଂ କରୁଛି। ତ ଆପଣ ବି ମଧ୍ୟ ଏମିତି ଭାବରେ ଟ୍ରାଏ କରନ୍ତୁ ସବୁଦିନ। ଆପଣଙ୍କ ଫେସ୍ ବି ବହୁତ ଗ୍ଲୋଇଂ ଆଉ ସାଇନିଂ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବେ ଆପଣମାନେ। ତ ଯଦି ଆପଣ ମର୍ଣ୍ଣିଂରେ, ମର୍ଣ୍ଣିଂ ସବୁଦିନ ସକାଳେ ଆକୁ ଟ୍ରାଏ କରନ୍ତୁ। ଯଦି ଆପଣ ସବୁବେଳେ ଏମିତି ଟ୍ରାଏ କରିବେ, ତ ଆପଣଙ୍କ ଫେସ୍ରେ ଯେଉଁ କଳା ଦାଗ ଅଛି, ଏକଦମ ଗାୟବ ବି ହେଇଯିବ ସାଙ୍ଗମାନେ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, bye bye.